ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ତିର୍ତ୍ତୋଲ 102 ଉପନିର୍ବାଚନ ନିମନ୍ତେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସରୋଜ କୁମାର ମିଶ୍ର ଅଧ୍ୟକ୍ଷତା କରି କହିଥିଲେ, ତିର୍ତ୍ତୋଲ ମଣ୍ଡଳୀରେ ଟୋଟାଲ ବୁଥ୍ ସଂଖ୍ୟା 327 ଥିବା ବେଳେ ଭୋଟର ସଂଖ୍ୟା 2,39,153। ପୁରୁଷ ଭୋଟର ସଂଖ୍ୟା 1,24,168 ଓ ମହିଳା ଭୋଟର ସଂଖ୍ୟା 1,14,957 ଏବଂ ଅନ୍ୟାନ୍ୟ 29 ଜଣ। ପ୍ରଥମ ରାଉଣ୍ଡରେ 1,00,026 ଜଣ ପୁଲିଂ ଅଧିକାରୀ ପ୍ରଶିକ୍ଷଣ ଦିଆଯାଇଛି। ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ ସମୁଦାୟ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି, କଂଗ୍ରେସ, ବିଜେଡି, ସିପିଆଇ 5 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। କୋଭିଡ ନିୟମ ଅନୁସାରେ ରାଜନୈତିକ ସଭାରେ ନିୟମ ମାନିବାକୁ ପଡ଼ିବ। କଣ୍ଟ୍ରୋଲ ରୁମ୍ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ ନମ୍ବର 18003457279ରେ ସାଧାରଣ ନାଗରିକ ନିର୍ବାଚନ ସଂକ୍ରାନ୍ତୀୟ ଅଭିଯୋଗ କରିପାରିବେ। ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଯୋଗ ଦାନ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍ ଯୋଗଦେଇ କହିଥିଲେ, ନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତି ନିମନ୍ତେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ସଚ୍ଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏହି ନିର୍ବାଚନ ପାଇଁ 373 ବୁଥରେ ମତଦାନ ହେବ ଏବଂ ଏହି 373 ବୁଥ 217 ସ୍ଥାନରେ ଅବସ୍ଥିତ ହେଇଛି ଏବଂ ଗତ ନିର୍ବାଚନ ଠାରୁ ଏହି ନିର୍ବାଚନ ହେଉଛି। ଆପଣମାନେ ଜାଣିଛନ୍ତି ଯେ 102 ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ।